ଚନ୍ଦାହାଣ୍ଡି ରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ। ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ ସରିଲା ତା ପରଦିନ ଅର୍ଥାତ୍ ନୂଆଖାଇ ବାସିଦିନ ସମସ୍ତେ ଆବାଲ୍ୟ ବୃଦ୍ଧବନିତା ନୂଆ ବସ୍ତ୍ର ପରିଧାନ କରି ଘରକୁ ଘର ବୁଲି ନୂଆଖାଇ ଜୁହାର କରି ବଡ଼ ଲୋକଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ନୂଆଖାଇ ଭେଟଘାଟରେ ଭାଗ ନେଇଥାନ୍ତି। ବାସିଦିନଠାରୁ ଲଗାତାର ଭାବେ କିଛି ଦିନ ପାଇଁ ଏହି ସୌଜନ୍ୟମୂଳକ ଭେଟଘାଟ ପର୍ବ ଚାଲୁ ରହିଥାଏ। ଆଜି ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗ୍ରାମରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିବା ବେଳେ ସେମଲାଗୁଡ଼ା ଗ୍ରାମରେ ଏକ ନିଆରା ଭାବେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଯୁବଗୋଷ୍ଠୀଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଭାବେ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରି ଗାଁର ସମସ୍ତ ବିଧବା ମାଆମାନଙ୍କୁ ଶାଢ଼ୀ ଓ ବୟୋଜ୍ୟେଷ୍ଠଙ୍କୁ ଧୋତି ଓ ଗାମୁଛା ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ଘରୁ ଆଣିଥିବା ନବାନ୍ନ ଚୂଡ଼ା ପ୍ରସାଦ ଗ୍ରହଣ କରି ପରସ୍ପର ମଧ୍ୟରେ ନୂଆଖାଇ ଭେଟଘାଟ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପିସିସି ସମ୍ପାଦକ ତଥା ଆଇନଜୀବୀ ଖେମରାଜ ବାଗ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଭଗତରାମ ଜଗତ, ହୃଦାନନ୍ଦ ବାଗ, ଶାନ୍ତି ବାଗ, ସନ୍ନ୍ୟାସୀ ଜଗତ, ଲାଲମନ ଜଗତ, ମଦନ ନ୍ୟାଲ, ମନୋହର ଜଗତ, ବାଲାଜୀ ଜଗତ, ବଂଶୀଧର ଖମାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ତପନ ବାଗ, ନାରାୟଣ ବାଗ, ମନୋଜ ବାଗ, ମୁନା ଜଗତ, ଗୁଡୁ, ନିରଞ୍ଜନ, ସୁରୁ, ଲକ୍ଷ୍ମଣ, ମୋହନ, ମୀନକେତନ, ସଙ୍ଗୀତା, ଜୁଲି, ମମତା, ଲତା, ଗୀତା ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ସମସ୍ତଙ୍କୁ ସାବୁନ ବଣ୍ଟନ କରାଯାଇଥିଲା। ନବରଙ୍ଗପୁରରୁ ଶେଖର ଖୁରାଙ୍କ ରିପୋର୍ଟ, ଅନ୍ the spot.